ଆଲୋ ଆଲୋ, ଇଏ କ'ଣ ନାଚିଲେଣି ପୁଣି ରଙ୍ଗବତୀ ଗୀତରେ? ମଲା, ଆମେ ପା କହିଥିଲୁ ହାତ ଉଠେଇବା ଲୋକ ଆଜି ଗୋଡ଼ ଉଠେଇବେ। ଭାଇଙ୍କ ଗୋଡ଼ ଉଠିଲା ଯେ, କିନ୍ତୁ କୋଉ ଖୁସିରେ ମ?
ଆଲୋ ଭଙ୍ଗା ଘରେ ତୁ ଚକା ଜହ୍ନ ମୋର, ଆଲୋ ମୋ କୁଆଁରୀ ତାରା, ସୁନାରେ ସୁନାରେ ଛାଇ ଦେବି ତତେ।
ନା ନା ନା, ତୁ ଯାହା କହରେ ନାରାୟଣ, ଆମେ କିନ୍ତୁ ଶୁଣିଥିଲୁ ଦଳରୁ ବିଦା ହେଇଥିବା ଲୋକ ଲୁଚିକି ମନ ଦୁଃଖରେ ଶୁଅନ୍ତି, ଆଉ ଇଏ ତ କ'ଣ ଆସିକି ମଞ୍ଚରେ ତାଳ ଦେଲେଣି। ତାପରେ ନାରାୟଣ, ଆଉ କାହା କଥା ଦୋସରା, କିନ୍ତୁ ଆମ ଜଗଦେବ ଭାଇମାନେ ଚିଲିକା ମଣିଙ୍କ ଠାଟ ବାଟ ତୁ ତ ଜାଣୁ, ସିଏ ତ ବହିଷ୍କାର ପରେ ବି ଏମିତି ବିରାଟ ରାଲିରେ କଳା ଚଷମା ଲଗେଇକି ଆଇଲେ ଯେ ଆଖି ନାଖି ଗଲା। ତାପରେ ତୋର ତ ମନେ ଥିବ, ଜେଲରୁ ବେଲ ପାଇକି ଆଇଲା ବେଳେ ଜଗଦେବ ଭାଇ ଏମିତି ଆଉଥିଲେ ଯେ ସତେ କି ନାଗୁଥିଲା ଯେମିତି ଜେଲରୁ ନୁହଁ, ମଙ୍ଗଳରେ ପ୍ରଥମ ଥର ପାଦ ଦେଇକି ଆଉଛନ୍ତି। ତେଣୁ ବିନ୍ଦାସ ରହିବା କଳାଟା ଜଗଦେବ ଭାଇଙ୍କଠୁ ହିଁ ଶିଖ। रस्सी जल गई पर स्टाइल नहीं गई। ବୁଝିଲେ ନାରାୟଣ, ଆମକୁ ଯାହା ଲାଗୁଛି ପ୍ରଶାନ୍ତ ଭାଇ ବୋଧେ ଦବଙ୍ଗଗିରି ଦେଖେଇକି ଏଯାଏଁ ଲୋକମାନଙ୍କ ମନରେ ତାଙ୍କର ଯୋଉ ଆଙ୍ଗ୍ରି ୟଙ୍ଗ ମ୍ୟାନର ଛାପଟା ଛାଡ଼ିଛନ୍ତି, ତାକୁ ପୋଛିବାକୁ ଚାହୁଁଛନ୍ତି। ଆଉ ହଉ, ଏବେ ଖାଲି ଦେଖିବା କଥା ଆଗକୁ ପ୍ରଶାନ୍ତ ଭାଇ ଦଳର ଆଉ ଭୋଟରଙ୍କ ଫେଭରେଟ୍ ହେଇପାରୁଛନ୍ତି ନା ନାହିଁ।